Hi friends, good evening. Welcome back to Smile with Mana, बड़ा सा ସ୍ମାଇଲ୍। ଆଜି ମୁଁ ଆପଣଙ୍କ ସହିତ ମୋ kitchen cleaning routine share କରିବି। Hi friends, good evening. Good evening କ'ଣ ମାନେ କହିଥିଲି ଆପଣଙ୍କ ସହିତ କଥା ତ ବ୍ଲଗ୍ ତ ଷ୍ଟାର୍ଟ କରିଦେଇଛି, କଥା ହେଇଯାଇଛି। ଏବେ କ'ଣ ଡିନର ସରିଲାଣି, ସବୁ ସରିଲାଣି। ଆଜି ଆପଣଙ୍କୁ ମୁଁ ମୋର କିଚେନ୍ ରୁଟିନ୍ଟା ସେୟାର କରିବି, ମାନେ ରାତିରେ ମୁଁ କ'ଣ କେମିତି କ'ଣ କିଚେନ୍କୁ କ୍ଲିନ୍ କରେ, ବାସନ ମଜାମଜି ସବୁ ଆପଣଙ୍କୁ ସେୟାର କରିବି। ତ ଏଥିରେ କିଛି ରୁଟି ବଳି ପଡ଼ିଛି, ରୁଟି ସକାଳ ପାଇଁ ରହିଯିବ। ସକାଳ ଆମର ବାସି ରୁଟି ଜାଗା ଭାତ ଟିକେ ଅଛି, ତାକୁ ଏଇନା ପାଣି ଦେଇକି ପଖାଳି ଦେବି। ଆଉ ବର୍ଷାର ଭାତ ଟିକେ ନିହାତି ଦରକାର ସକାଳ ପାଇଁ, ରଖିଦେବି। ତାପରେ ଗ୍ୟାସ୍ ପୋଛିଦେବି, ବାସନ ମାଜିଦେବି। ଚାଲନ୍ତୁ ଷ୍ଟାର୍ଟ କରିବା ଫଟାଫଟ। ତ ଏଇଠି ବାସନ ମାଜିବା ପୂର୍ବରୁ ମୁଁ ସବୁ ବାସନ ଗୁଡ଼ାକୁ ଧୋଇକିରି ବିଛୁଳେଇକିରି ଖାଲି ଉପରକୁ ରଖିଦେଉଛି। ତାପରେ ବାସନ ମାଜିବି। ତ ଅଇଁଠା ଗୁଡ଼ା ଛାଡ଼ି ଯାଇଥିବ। ତାପରେ ଏଠି ଭାତ ଥିଲା କିଛି ବଳି ପଡ଼ିଥିଲା, ତାକୁ କାଢ଼ି ଦେଉଛି। ପଖାଳ ଯିଏ ହେଲେ ସକାଳେ ଖାଇବ। ତ ଏତିକ ବାସନ ହେଉଛି ଆସିଛି, ଆହୁରି ଘରେ ଯାହା ଯାହା ପଡ଼ିଥିବ ପୁଣି ଆସିବ ବାସନ ମଜା ହେବା ପାଇଁ। ତ ଏଇଠି ଫାଷ୍ଟ ମୁଁ କାଉଣ୍ଟରକୁ ପୋଛିଦେବି। ଏଥିରେ କିଛି ଅଦା ଅଛି, ତାକୁ ଫ୍ରିଜରେ ରଖିବି। ଏଇଠି ଛଣା ତେଲ ଥିଲା, ସେଇଟା ଆମେ ୟୁଜ୍ କରିଦେବୁ ଦିନେ ଦିନେ ଭିତରେ। ତ ଏଇଠି ସବୁ ଜିନିଷ ରଖିକି ସବୁ କାଢ଼ିକି ମୁଁ ପୋଛା ଲଗାଏ। ପୁଣି ଥରେ ଆଉ ଥରେ ଆଣିଲି, ପୋଛିଦେବି। ଏଇ କାନ୍ଥ ଗୁଡ଼ା ଆଉ ଯେଉଁଠି ତେଲ ବଟଲ ଅଛି ସେ ସାଇଡ଼୍ ସବୁ ପୋଛା ଲଗେଇଦେବି। ତ ମୋତେ ଘରେ ଯେତିକ କାମ ଦେବେ ତା ଭିତରେ ମୋତେ ବାସନ ମଜାଟା ଇଜି ଲାଗେ, କିଚେନ୍ କ୍ଲିନ୍ଟା। ତ ମୁଁ ଏଇଠି ବାର ବାର ଆଣିକିରି ଦୁଇ ତିନି ଥର ଆଣିକିରି କାନ୍ଥ ଘେର ସବୁ ପୋଛି ଦେଉଛି ଭଲସେ, ତେଲ ଛିଟା ଫିଟା ମାରିଥିବ। ତ ତାପରେ ମୁଁ ଆରମ୍ଭ କରିବି ଗ୍ୟାସ୍ ପୋଛିବା। ଚାଲନ୍ତୁ ଗ୍ୟାସ୍ ପୋଛାପୋଛି କରିଦେବା। ମୁଁ ଏଇନା ଟିକେ ଆଣିବି ଲିକ୍ୱିଡ଼। ତ ଏଠି ବାସନ ମଜାର ଲିକ୍ୱିଡ଼ ଟିକେ ପକେଇକିରି ଗ୍ୟାସ୍ର ସେ ଗ୍ଲାସ୍ ଟପ୍ଟା ମୁଁ ଆସ୍ତେ ଆସ୍ତେ ସ୍କଚ୍ ବ୍ରାଇଟ୍ରେ ଘଷିଦେଲି, ମାନେ ଜୋରସେ କରିନି କାରଣ ସ୍କ୍ରାଚ୍ ରହିଯିବ, ହାଲକା ହାଲକାରେ। ତାପରେ ମୁଁ କପଡ଼ାରେ ପୋଛିଦେବି। ଆଉ ସେ ଷ୍ଟିଲ୍ର ଯେଉଁ ଗ୍ୟାସ୍ ଯେଉଁ ବର୍ଣ୍ଣର ସାଇଡ଼୍ରେ ଯେଉଁ ଷ୍ଟିଲ୍ଟା ରାଉଣ୍ଡଟା ଅଛି, ସେଇଟା ମୁଁ ମାଜିଦିଏ, ଘଷିକି ମାଜିଦିଏ ଡେଲି ଟିକେ ଟିକେ, କାରଣ ସେଠି ରହିଗଲେ ଅଏଲ୍ କିମ୍ବା ପୋଡ଼ାପୋଡ଼ି ଦାଗ ଗୁଡ଼ା ରହିଗଲେ ବେଶୀ ଛାଡ଼ିବା କଷ୍ଟ। ତ ରେଗୁଲାର ଡେଲି ଟିକେ ଟିକେ କରିଦେଲେ ଆଉ ପ୍ରେସର୍ ପଡ଼ିବନି, ଟାଇମ୍ ବି ସେଭ୍ ହେଇଯିବ। ତ ଗ୍ୟାସ୍ ପୋଛିକି ମୁଁ ତଳୁ ବି ଯାହା ସବୁ ପଡ଼ିଥାଏ ଅଳିଆ ମଳିଆ ସେଗୁଡ଼ା ସବୁ ପୋଛାପୋଛି କରିଦେଲି। ଆଉ ତାର ଫେଣଟା ଭଲ ଯାଏଁ ଛାଡ଼ିବା ଯାଏଁ ମୁଁ ଦୁଇ ତିନି ଥର ଆଣିକିରି କପଡ଼ା, ପାଣି କପଡ଼ା ଚୁପୁଡ଼ିକିରି ତ ଗ୍ୟାସ୍ଟାକୁ ଭଲସେ ପୋଛି ଦେଉଛି। ତାର ଯେଉଁଟା ଅନ୍ ଅଫ୍ ସୁଇଚ୍ ବି ତାକୁ ବି ପୋଛିଦେବି। ତ ଏମିତି ପୋଛାପୋଛି କରିକି ରାତିରେ ରଖିଲେ ମୋତେ ହାଲକା ଫିଲ୍ ହୁଏ। ତ ଏବେ ଆସିଗଲି ବାସନ ମାଜିବାକୁ। ଏଇଟା ରିଲାଏନ୍ସର ସ୍କ୍ରବ୍ସ ଲିକ୍ୱିଡ଼ ସ୍କ୍ରବ୍ସ ଆଉ ପତଞ୍ଜଳିର ବାସନ ମଜା ସାବୁନ, ଏଇ ଦୁଇଟାରେ ଆମର ମଜା ମଜି ହୁଏ। ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ସ୍କ୍ରବ୍ସ ଆର ଅଛି ଗୋଟେ ଗ୍ରୀନ୍ କଲର୍, ବ୍ଲୁ କଲର୍ ଆଉ ଏଇଟା ୟେଲୋ। ତ ୟେଲୋ କଲର୍ଟା। ତ ବାସନକୁ ମୁଁ ରଗଡ଼ି ରଗଡ଼ି ମାଜିବା ଷ୍ଟାର୍ଟ କଲି। ଷ୍ଟିଲ୍ ବାସନ ଗୁଡ଼ା ଆମେ ଲିକ୍ୱିଡ଼ରେ ପ୍ରାୟ ମାଜିଦେଉ, କାରଣ ହ୍ୱାଇଟ୍ର ଯେଉଁ ଚିହ୍ନଟା ରହିଯାଏ ଶୁଖିଗଲା ପରେ, ତ ସେଇଟା ଲିକ୍ୱିଡ଼ରେ ମାଜିଲେ ଦେଖିବେ ରହିବନି। ସାବୁନରେ ଖାଲି ଯଦି ମାଜିବେ ତ ଶୁଖିଗଲା ପରେ ଯଦି ଘଷିକି ବାଇଚାନ୍ସ ଭଲସେ ନ ଧୋଇଛନ୍ତି ନା, ତାହେଲେ ହ୍ୱାଇଟ୍ ଚିହ୍ନଟା ରହିବ। ତ ଏଠି ଆସିଗଲି ମୁଁ କଡ଼େଇ ମାଜିବାକୁ। ତ କଡ଼େଇରେ ରଗଡ଼ି ରଗଡ଼ି ମୁଁ ମାଜୁଛି, କାରଣ ଟିକେ ଏଠି ସିଙ୍କ୍ ଭିତରେ ଉପରେ ଉଠେଇ ମାଜୁଛି, କାରଣ ଟିକେ ଦାଗ ରହିଯାଇଥିଲା। ତ ଡେଲିର ଦାଗ ଡେଲି ନ ଛଡ଼େଇଦେଲେ ଭାରି ମାନେ କଷ୍ଟ ହୁଏ। ଆଉ କଡ଼େଇରେ ବେଶୀ ଦାଗ ରହିଲେ ଜମା ଭଲ ଲାଗେନି। ଯାହା ଟିକେ ଟିକେ ପଛେ ସାଇଡ଼୍ରେ କଳା ରହିବ, କିନ୍ତୁ ଦେଖେଇ ଦେଉଛି ଆପଣଙ୍କୁ କେତେ ମୋ କଡ଼େଇ ଚକ୍ ଚକ୍ କରିଦେଲି ମାଜିକିରି। ତ ଚାଲନ୍ତୁ ବାକି ସବୁ ବାସନ ଗୁଡ଼ା ଧୋଇ ଦେଇ ଦେବା। ତ ବାସନ ଷ୍ଟାଣ୍ଡ ଆମର ସେ ଗ୍ୟାସ୍ ଟପ୍ ଯେଉଁ କାଉଣ୍ଟର ଅଛି ତା ତଳକୁ ରୁହେ, ତ ମୋତେ ସେଠି ଅସୁବିଧା ହୁଏ ସବୁବେଳେ ବାଁ ପଟେ ରଖିବା ପାଇଁ। ତ ଲେଫ୍ଟ ସାଇଡ଼୍ରେ ମୁଁ ବାସନ ଷ୍ଟାଣ୍ଡ ଉଠେଇ ଆଣିଛି, ସବୁ ଧୋଇ ଦେଉଛି, ରଖିଦେଉଛି। ଆଉ ଚାମଚ ଗୁଡ଼ା ସେଇଠି ସବୁ ଆମର ଗୋଟେ ଲାଗିଛି, ସେଇଠି ମୁଁ ଟଙ୍ଗେଇ ଦେଉଛି। ପାଣି ନେଇକି ଗଲେ ତା ଷ୍ଟାଣ୍ଡ ରଖିବି। ପ୍ଲେଟ୍ ଫ୍ଲେଟ୍ ବାସନ ଥାଳି ଫାଳି ସବୁ ମଜା ସରିଗଲା। ଆ ପଛରେ ମୁଁ ଯାଇକିରି ବାସନ ଷ୍ଟାଣ୍ଡ ରଖିଦେବି ଭିତରକୁ, ବାସନ ସବୁ ଉଠେଇକିରି। ତାପରେ ତ ଫ୍ରେଣ୍ଡସ୍, ଗଦାଏ ବାସନ ମାଜି ପକେଇଲି, କିଏ କୁଆଡ଼େ ପଳେଇଲେଣି, ମୋର ଆହୁରି କାମ ବାକି ଅଛି। ଏତିକ ଏ ବଡ଼ ହାଣ୍ଡି ଗୋଟେ ଆମର ଭାତ ହାଣ୍ଡି ବଡ଼ଟା ମଜା ହବ। ଆଉ ଗ୍ୟାସ୍ର ଯେଉଁ ଏଇଗୁଡ଼ା କ'ଣ ଆକୁ କହନ୍ତି ମନେ ପଡ଼ୁନି ହଠାତ୍, ଚୁଲା। ଆଉ ଛାଡ଼ନ୍ତୁ, ଯାହା ବି ହେଇଥାଉ, ଆକୁ ସବୁ ମାଜିବି, ଏଇଟା ପୋଛିବି, ତଳ ପୋଛିବି। ହଁ, ଏତିକି ବାସନ ଦେ, ମୁଁ ଉଠେଇ ଥୋଇଦିଏ ଆଗ। ମୋଟ ଉଠା।
ତ ମୁଁ ସେଠି ସେତକ ବାସନ ରଖିଦେଇ ଆମର ଆସିଗଲି ବଡ଼ ଡେକ୍ଚିଟା ମାଜିବା ପାଇଁ। ତ ଆମର ଏଠି ବହୁତ ଲୋକ, ତ ବଡ଼ ଡେକ୍ଚିରେ ଭାତ ରନ୍ଧା ହୁଏ। ତ ସେ ଡେକ୍ଚିଟା ଲାଷ୍ଟକୁ ମାଜି ଦେଉଛି ରଗଡ଼ି ରଗଡ଼ିକି। ତା ଭିତରେ ଗୋଟେ ଭାତର ଚିହ୍ନ ରହିଯାଏ ନା, ସେଥିପାଇଁ ମୁଁ ଭିତରଟା ରଗଡ଼ି ରଗଡ଼ି ମାଜି ଦେଉଛି। ତ ତାପରେ ଗ୍ୟାସ୍ର ଚୁଲା ଗୁଡ଼ା, ଯେଉଁ ଲୁହା ଚୁଲା ଗୁଡ଼ା, ସେଇଟା ସବୁ ମାଜିକି ସଫା କରିଦେଉଛି। ତ ତାପରେ ଡେକ୍ଚି ଧୋଇଦେବି, ସବୁ ରଖିଦେବି। ତ ଡେକ୍ଚି ଧୋଇକି ଆପଣଙ୍କୁ ଦେଖେଇ ଦେଉଛି। ତ ଏଗୁଡ଼ା ସବୁ ଧୋଇ ଦେଇ ଆଣି ପାଣି ନିଗିଡ଼ି ଗଲେ ସକାଳକୁ ସେଗୁଡ଼ା ସବୁ ଲାଗିବ। ତ କିଚେନ୍ କ୍ଲିନ୍ କରିବାକୁ ମୋତେ ବାସନ ମାଜିବା ଆଉ ଗ୍ୟାସ୍ ଫ୍ୟାସ୍ ପୋଛିବାକୁ ଭଲ ଲାଗେ, ବଟ୍ ତଳଟା ପୋଛିବାକୁ ମୋତେ ବହୁତ କଷ୍ଟ ଲାଗେ। ସେ ଯାହା ବି ହଉ, ରାତିରେ କିଚେନ୍ କ୍ଲିନ୍ କରିକିରି ଯାଇକି ଶୋଇଲେ ଆରାମସେ ଟେନସନ୍ ଫ୍ରି ନିଦ। ସକାଳକୁ ଆସିଲା ବେଳକୁ ପୁରା ଫ୍ରେଶ୍ ଫ୍ରେଶ୍ ଲାଗିବ ଚିକେନଟା, ମାନେ ଚିକେନ୍ କହିଲି, କିଚେନ୍ଟା ସଫା ହେଇଥିବ। ତ ଏବେ ଆସିଗଲି, ଯେଉଁଠି ଅଇଁଠା ବାସନ ଥୁଆ ହେଇଥିଲା ସେଇଟା ଟିକେ ଲିକ୍ୱିଡ଼ ପକେଇ ମାରିଦେବି, ସିଙ୍କଟାକୁ ମାରିଦେବି। ସିଙ୍କ ମାଜିବାକୁ ଗୋଟେ ଅଲଗା ସ୍କଚ୍ ବ୍ରାଇଟ୍ ଅଛି, ସେଇଟା ଲିକ୍ୱିଡ଼ ପକେଇକିରି ସିଙ୍କଟାକୁ ମାଜିଦେବି। ତ ଏମିତି ମୋର କିଚେନ୍ ରୁଟିନ୍ ଥାଏ, ବାସନ ମଜା, ଗ୍ୟାସ୍ ପୋଛା ଏମିତି। ଆପଣମାନଙ୍କର କେମିତି? ଆପଣମାନେ ରାତିରେ ବାସନ ମାଜିବାକୁ ଭଲ ପାଆନ୍ତି ନା ସକାଳକୁ ରଖିଦିଅନ୍ତି, ମୋତେ କହିବେ। ଯାହାର ବାସନ ମାଜିବାକୁ ଟିକେ ଅଲଗା ଜାଗା ଥିବ କିଚେନ୍ରୁ ବାହାରକୁ, ସେ ଅଇଁଠା ରଖିଦେଲେ ମାନେ ସୁବିଧା ସକାଳକୁ ମାଜିବାକୁ। ବଟ୍ ଆମର ତ ଏଇ ଛୋଟ କିଚେନ୍, ତାରି ଭିତରେ ଅଇଁଠା ବାସନ ପଡ଼ିଲେ ଜମାରୁ ଆମକୁ ଭଲ ଲାଗେନି। ତ ଯେଉଁଦିନ ବି ରଖିଦେଇଥାଉ ନା ବାସନଟା ସକାଳକୁ ମାଜିବି ବୋଲି, ମାନେ ଭାରି ବିରକ୍ତ ଲାଗେ, ଭଲ ଲାଗେନି ଜମାରୁ, ଖାଲି ମୁଣ୍ଡରେ ବୋଝ ହେଇକି ରହିଥାଏ ସକାଳୁ ଜଲ୍ଦି ଉଠିକିନି ବାସନ ମାଜିବା। ତେଣୁକରି ମୋର ଯେତେବେଳେ ଲେଟ୍ ହଉ ପଛେ ମୁଁ ବାସନଟା ମାଜିକିରି ଯିବାକୁ ରାତିରେ ଭଲ ପାଏ। ତ ସେଇଟା ପାଣି ପକେଇ ପୋଛିଦେଲି, ତାକୁ ପୁଣି କପଡ଼ା ଚୁପୁଡ଼ି, କପଡ଼ା ଧୋଇକି ଆଣି ଚୁପୁଡ଼ିକି ସେ ପାଣି ଗୁଡ଼ା ପୋଛି ନେଇଯିବି, ଆଉ ପାଣି ଜମିକି ରହିବନି, ଶୁଖିଯିବ। ତାପରେ ମୁଁ ତଳ ପୋଛିବାକୁ ଲାଗିଯିବି। ତଳ ପୋଛି ପାଛି ଦେଇକିରି ବାସ୍ ସରିଲା, ରାତିରେ ବାସନ ମଜା ପୁରା ହାଲକା। ତ ଏଇଠି ମୁଁ କହୁଛି ଯେ ତଳ ପୋଛିବାକୁ ମୋତେ ଜମା ଭଲ ଲାଗେ ନା। ପ୍ରାୟ ଟାଇମ୍ ଚିନୁ ନହେଲେ ବୈଶାଖୀ ଏମାନେ, ମୁଁ ବାସନ ମାଜିଦିଏ ଆଉ ଗ୍ୟାସ୍ ପୋଛିଦିଏ, ସେମାନେ ତଳ ପୋଛି ଦିଅନ୍ତି। ତଳ ପୋଛିଲା ବେଳେ ମୋତେ ବସିଲା ବେଳକୁ ଭାରି କଷ୍ଟ ଲାଗେ ବସିକି ପୋଛିବାକୁ। ତ ଛୋଟ କିଚେନ୍ଟା, ତଳେ କପଡ଼ା ଲଗେଇକି ପୋଛିଦେଲେ ଯାଏ। ତ ରାତିରେ ବାସନ ମଜା, ଏଇ କନ୍ଦି କନ୍ଦିରୁ ମୁଁ ପୁରା ବାସନ କାଢ଼ି ସବୁ ଜାଗା କାଢ଼ିକିରି ପୋଛା ମାରୁଛି, କାରଣ ଆପାର୍ଟମେଣ୍ଟ ଘର ଗୁଡ଼ାରେ ବେଶୀ ଅସରପା ଗୁଡ଼ା ଆସନ୍ତି। ତ ଫିର୍ ବି ଯେତେ ପରିଷ୍କାର ରଖିଲେ ବି ଅସରପା ଆସିଯାଉଛନ୍ତି। ତ ଆମର ସେଇ ମଟକିରେ ପାଣି ଅଛି।
Everything is done. ସବୁ କାମ ସରିଲା। ଦେଖନ୍ତୁ, ସବୁ ସରିଛି। ତ ଯାହା ଫ୍ରିଜରେ ରହିବା କଥା ଆଉ ଯାହା ରହିବା କଥା ରଖିଦେବି। ଦେଖନ୍ତୁ, ମୋର ସବୁ କାମ ସରିଲା। ଚାଲି ଆଉ ଯାହା ସଜାସଜି ସବୁ ସକାଳକୁ ରହିବ। ଏବେ ଏତିକି। ତ ପୁରା ଝାଳ ନାଳ, ଗରମ ପ୍ରବଳ ହେଉଛି। ଚାଲନ୍ତୁ, ସବୁ କାମ ସରିଲାଣି, ଯିବା ଏଥର ଫେସ୍ ୱାଶ୍ ଟିକେ କରିଦେବି, ବାସ୍। ଆଉ କ'ଣ ନାଇଟ୍ କ୍ରିମ୍ ଲଗେଇବି, ବେଡ଼କୁ ଯିବା, ଶୋଇପଡ଼ିବା। ତ ଗୁଡ଼୍ ନାଇଟ୍, ରହିଲି ମୋ କିଚେନ୍ରୁ। ତ ଆପଣଙ୍କୁ ମୋ କିଚେନ୍ କ୍ଲିନ୍ ରୁଟିନ୍ଟା କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ଆଉ ଆପଣ ବି କେମିତି କରନ୍ତି ଷ୍ଟେପ୍ ବାଇ ଷ୍ଟେପ୍ ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ତ ମୁଁ ଆହୁରି କେତେ ଇଜିରେ କରିପାରିବି ଆପଣଙ୍କଠୁ ଶିଖିପାରିବି। ତ ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍। ଆଉ ହଁ, ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ବହୁତ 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 ଲଭ୍ ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ବହୁତ ବହୁତ ସାରା ଲଭ୍ ହାର୍ଟରୁ। ତ ଚାଲନ୍ତୁ ଯିବା, ଲାଇଟ୍ ବନ୍ଦ କରିଦେବା।